ଦେଖନ୍ତୁ, ପ୍ରଥମେ ଏସବୁ ଆଶୀର୍ବାଦ ଜଗନ୍ନାଥଙ୍କର ରହିଛି ପ୍ରଥମେ, ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ତୃତୀୟରେ ନିମାପଡ଼ା ମାଟି ଏବଂ ପବିତ୍ର ମାଟି ଗୋପ ମାଟିର ସବୁ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ରହିଛି। ଏ ଆଶୀର୍ବାଦକୁ ପାଥେୟ କରି ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯୋଡ଼ା ଶଙ୍ଖ ଜିତିବ, ମାତ୍ରାଧିକ ଭୋଟରେ ଜିତିବ। ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ ଯୋଡ଼ା ଶଙ୍ଖ, ଜୟ ବିଜୁ ପରିବାର। 100% ଚ୍ୟାଲେଞ୍ଜ ତ ରହିବ ସ୍ୱାଭାବିକ, କାରଣ ଆମେ କାର୍ଯ୍ୟକର୍ତ୍ତା, ଆମେ ସିପାହୀ, ଆମେ ଦୃଢ଼ ସଂଗଠକ। ବିଜୁ ପରିବାର ଗୋଟେ ଶୃଙ୍ଖଳିତ ପରିବାର, ଶୃଙ୍ଖଳିତ ପରିବାରର ମୁଁ ସେବକ। ସେବକ ହିସାବରେ ନିବେଦନ କରିବାକୁ ଚାହିଁବି, ନିମାପଡ଼ା ଗୋପ ମାଟିର ପବିତ୍ର ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋତେ ଆଶୀର୍ବାଦ ଦିଅନ୍ତୁ, ଯୋଡ଼ା ସଂଘ ବିପୁଳ ମାଟିରେ ଜିତନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନିର୍ବାଚିତ ହୋଇ ସମଗ୍ର ଭାରତବର୍ଷ ରେକର୍ଡ ସୃଷ୍ଟି କରନ୍ତୁ। ଇଏ ହେଉଛି ମୋର ନିବେଦନ। 101% କନଫିଡେନ୍ସ ରହିଛି, 101% ଆତ୍ମବିଶ୍ୱାସ ରହିଛି। ମୋର ବିଶ୍ୱାସ ନିମାପଡ଼ା ଭୋଟର ଭାଇ ଭଉଣୀମାନେ ତାଙ୍କ ସେବକକୁ ମାତ୍ରାଧିକ ଭୋଟରେ ଜିତେଇ ଯୋଡ଼ା ଶଙ୍ଖକୁ ଏବଂ ଅଗ୍ରାଧିକାର ଦେବେ, ଏ ପବିତ୍ର ମାଟିକୁ ସମ୍ମାନ ଦେବେ। ଜୟ ଜଗନ୍ନାଥ।